ପରିବାରରେ ଆର୍ଥିକ ଅନଟନ ଯୋଗୁଁ ଅଭିମାନ କରି ଘର ଛାଡ଼ି ଚାଲି ଆସିଥିଲେ ନୀଳମାଧବ ଡାଙ୍ଗୁଆ। କେନ୍ଦୁଝରରୁ କେନ୍ଦ୍ରାପଡ଼ା ପ୍ରାୟ ଦେଢ଼ ମାସ ହେବ ଏଣେ ତେଣେ ବୁଲୁଥିବା ଏହି ଲୋକଟିକୁ କିଏ ପାଗଳ କହିଛି ତ କିଏ ଚୋର ଭାବି ମାଡ଼ ମାରିଛି। ତେବେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ଅଞ୍ଚଳରେ ପାଗଳ ଭଳି ବୁଲୁଥିବା ବେଳେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ସେଠାରୁ ଉଦ୍ଧାର କରି ଘରକୁ ଆଣିଥିଲେ। ସେମାନେ ନୀଳମାଧବଙ୍କ ଯତ୍ନ ମଧ୍ୟ ନେଇଥିଲେ। ପରେ ଆମ ପ୍ରତିନିଧିଙ୍କ ମାଧ୍ୟମରେ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଥିଲା। ସେ ଆମ ଆଗରେ ତାଙ୍କ ଘର ପରିବାର ସମ୍ପର୍କରେ କହିଥିଲେ। ଏହାପରେ ନୀଳମାଧବକୁ ତାଙ୍କ ନିଜ ଗାଁ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବୀରଗୋବିନ୍ଦପୁରରେ ଥିବା ପରିବାର ଲୋକଙ୍କ ନିକଟକୁ ନିଆଯାଇଥିଲା। ଦୀର୍ଘ ଦିନ ପରେ ପରିବାର ଗହଣରେ ନୀଳମାଧବ ବେଶ୍ ଖୁସି ଥିବା ଜଣାପଡ଼ୁଛି।
ପଇସା ପତ୍ର ପାଇଁ ରାଗିକି ପଳେଇ ଆଇଛି, ଆଉ କ'ଣ କନି ପଳେଇ ଆଇନି। ଆଉ ଆସିକି ବାଟରେ ହେଇଛି, ଅଧା ବାଟରେ ହେଇଛି, ଆଉ ବାଟରେ କିଛି ବୁଦ୍ଧି ଦିଶିଲାନି, ଏପଟ ସେପଟ ହେଇକି ବାଟ ବଣା ହେଇଗନି। ତାପରେ ଆସିଲା ପରେ ମଝିରେ କି ଗୋଟେ ଗାଁରେ ପଶିନି, ଚୋର କହିକି ବୀର କହିକି, ମାନେ ଏଇ ଯେଉଁ ରୋଗ ହେଇଛି, ଆଉ ଚୋର କହିକି ଆଉ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଇଆଡ଼େ ପଳେଇ ଆସିନି।
କୌଣସି ଏକ ଝଗଡ଼ା ବଶତଃ ସେ ଘରୁ ବାହାରି ପଳେଇ ଆସିଲା। ଘରୁ ବାହାରି ପଳେଇ ଆସିଲା ପରେ ଏ ଲକଡାଉନ, ଗାଡ଼ି ଘୋଡ଼ା ବନ୍ଦ, ତା ପାଖରେ ପଇସା ନାହିଁ, ତେଣୁ ସେ ଆଉ ଘରକୁ ଫେରି ପାରିନି, ତାର ବାଟ ଭୁଲି ଯାଇଛି।
କୋଉଠି ତାଙ୍କ
ତା ଘର ହେଉଛି କେଉଁଝର ଘସିପୁରା ଥାନା।
ପରିବାରର ଆର୍ଥିକ ଅନାଟନ ପାଇଁ ଘରୁ ଅଭିମାନ କରି ଚାଲି ଆସିଥିବା ମଣିଷଟି ଏବେ ବାଟବଣା ପଥିକ। କେନ୍ଦୁଝରରୁ କେନ୍ଦ୍ରାପଡ଼ା ପ୍ରାୟ ଦେଢ଼ ମାସ ହେବ ଘୁରି ବୁଲୁଥିବା ମଣିଷକୁ କିଏ ପାଗଳ କହି ବାଡ଼େଇଛି ତ କିଏ ଚୋର କହି ଗୋଡ଼େଇଛି। ଶେଷରେ ଜଣେ ସହୃଦୟ ବ୍ୟକ୍ତିଙ୍କ ନଜରରେ ପଡ଼ିବା ପରେ ନିଜ ପରିବାରକୁ ଫେରିବାର ବାଟ ଫିଟିଛି ନୀଳମାଧବଙ୍କର। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।